ତାଙ୍କର ଯେଉଁ ଅନୁଭବ, ତାଙ୍କର ଯେଉଁ ଅନୁଭୂତି, ସେଟା ଆମ ସାଙ୍ଗରେ ବାଣ୍ଟିଲେ। କାର୍ଯ୍ୟକର୍ତ୍ତାମାନେ କେଉଁ ଭଳିଆ କାମ କରୁଛନ୍ତି ଏବଂ କେଉଁ ଭଳିଆ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି, କେଉଁ ସ୍ତରର ଲୋକଙ୍କ ପାଖରେ ପହଞ୍ଚିବାର ଅଛି ଏବଂ ସେମାନଙ୍କୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ିବାର ଅଛି, ସେମାନଙ୍କର ସୁଖ ଦୁଃଖରେ ନିଜକୁ ସାମିଲ କରିବାର ଅଛି, ସେମାନଙ୍କର ବିକାଶର ଉତ୍ତରଦାୟିତ୍ୱ ହାତକୁ ନେବାର ଅଛି।
ବୁମ୍ ଗୁଡ଼ା ଗଗନ ତଲକେ କରିଦେ, ଫେସ୍ଟା ଆସବା।
ଏସବୁ ମୋଟାମୋଟି ପ୍ରସଙ୍ଗ ଥିଲା, ଯେଉଁ ପ୍ରସଙ୍ଗରେ ସେ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ସମ୍ବାଦ କଲେ ଏବଂ ସମ୍ବାଦର ଅର୍ଥ ହେଉଛି କାର୍ଯ୍ୟକର୍ତ୍ତାମାନଙ୍କ ଠାରୁ ମଧ୍ୟ ଶୁଣିଲେ, ସେମାନଙ୍କୁ ମଧ୍ୟ ତାଙ୍କର ଅନୁଭବ ବାଣ୍ଟିଲେ। ଲକ୍ଷ୍ୟ ଗୋଟିଏ ଲକ୍ଷ୍ୟ ହେଲା ଯେ କେଉଁ ମନ୍ତ୍ରକୁ ଗ୍ରହଣ କଲେ ଆମେ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା। ତେଣୁ ତାଙ୍କର ଯେ ଲମ୍ବା ସମୟର ଅନୁଭବ, ଲମ୍ବା ସମୟର ଅନୁଭୂତି, ସେଇଟା କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗେ ସେୟାର କଲେ। ମୋଟାମୋଟି ଗୁରୁମନ୍ତ୍ର, 10ଟା ଗୁରୁମନ୍ତ୍ର ଗୋଟେ ନିର୍ବାଚନରେ ଗୋଟେ ଦଳକୁ ସଫଳ କରିବା ପାଇଁ ଏବଂ ଗୋଟେ ସମାଜ ଭିତରେ ଦଳର କାର୍ଯ୍ୟକର୍ତ୍ତାକୁ ନିର୍ମାଣ କରିବା ପାଇଁ, ସଫଳ କାର୍ଯ୍ୟକର୍ତ୍ତା, ଯୋଗ୍ୟ କାର୍ଯ୍ୟକର୍ତ୍ତା ନିର୍ମାଣ କରିବା ପାଇଁ, ନୂଆ ନୂଆ ଲୋକଙ୍କୁ ପାର୍ଟି ସାଙ୍ଗରେ ଯୋଡ଼ିବା ପାଇଁ ଯେଉଁ ବିଭିନ୍ନ ମନ୍ତ୍ର ଅଛି, ସେଇ ମନ୍ତ୍ର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ବରଗଡ଼ ନିର୍ବାଚନ ମଣ୍ଡଳୀର, ଲୋକସଭା ନିର୍ବାଚନ ମଣ୍ଡଳୀର ସାତଟା ବିଧାନସଭାର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଯେଉଁ ଆଇଥିଲେ, ତାଙ୍କୁ ସେ ମନ୍ତ୍ର ଦେଇଛନ୍ତି।
ବିକ୍ରମ, ବିକ୍ରମ।
ସେ ମନ୍ତ୍ର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଗ୍ରହଣ କରିଛନ୍ତି। ସେଇ ମନ୍ତ୍ରକୁ ନେଇକରି ଆଗାମୀ ଦିନରେ ଆମେ ଦଳକୁ ଓହ୍ଲେଇବୁ ଏବଂ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଯେଉଁ ସମୟ ରହିଲା, ସେ ସମୟରେ ଆମର ନିଷ୍ଠା ଏବଂ ପ୍ରତିବଦ୍ଧତା ଦଳପତି ଏବଂ ସମାଜ ପ୍ରତି ବଢ଼ିବାର ସାଙ୍ଗରେ ସାଙ୍ଗରେ ଆଗାମୀ ଦିନରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ବରଗଡ଼ ସଂସଦୀୟ କ୍ଷେତ୍ରରେ ଯେମିତି ଭାରତୀୟ ଜନତା ପାର୍ଟି ବିପୁଳ ସଫଳତା ପାଇବ, ସେ ଦିଗରେ ଆମେ ନିଜକୁ ଦଳ ସ୍ତରରେ, ତୃଣମୂଳ ସ୍ତରରେ ପହଞ୍ଚିବୁ ଏବଂ ଲୋକଙ୍କ ସାଙ୍ଗରେ ମିଶିକରି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବାର କାମ ଆରମ୍ଭ କରିବୁ।